ନମସ୍କାର ସାଙ୍ଗମାନେ, ମୁଁ ଆଜିର ଗୋଟେ ଝିଅ ବିଷୟରେ କହିବି ଯାହା ନାଁ ଆଦ୍ୟସା। ମୁଁ ଏବେ ତା ବିଷୟରେ କହିବାକୁ ଯାଉଛି କେମିତି ମୁଁ ତା ସାଙ୍ଗେ ସେକ୍ସ କଲି। ତେବେ ସାଙ୍ଗମାନେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଏବେ ଷ୍ଟୋରି ଉପରକୁ ଯିବା। ମୋ ନାଁ ରାଜୁ। ଆଜି ମୁଁ ଆପଣମାନଙ୍କୁ ମୋର ଯେଉଁ କାହାଣୀ ଉପରେ କହିବି ଯାଉଛି, ସେଇଟା ପୁରା ସତ କାହାଣୀ। ତାହେଲେ ଆସନ୍ତୁ ଜାଣିବା କାହାଣୀଟା କ'ଣ ଥିଲା। ଆମ ଘର ଗୋଟେ ବଡ଼ ଗାଁରେ। ଏଇଠି ଗାଁ ନାମ ମୁଁ କହିବି ନାହିଁ। ଆମ ଗାଁ ପ୍ରାୟ 5000 ଲୋକ ରୁହନ୍ତି ଓ ଗାଁ ଷ୍ଟାର୍ଟରେ ଗୋଟେ ବଡ଼ ବଜାର ଥାଏ ଆଉ ସେଇଠି ମୁଁ ଗୋଟେ କମ୍ପ୍ୟୁଟର ସେଣ୍ଟର ଥାଏ। ମୋର ଏଜ୍ ପ୍ରାୟ 17 ଆଉ ମୁଁ ସେଇ କମ୍ପ୍ୟୁଟର ସେଣ୍ଟରରେ ପଢ଼ଉଥିଲି। ସେଇ ସେଣ୍ଟରରେ ଆଦ୍ୟସା ବୋଲି ଗୋଟେ ସୁନ୍ଦର ଝିଅ ପଢ଼ୁଥିଲା। ଓହ, ତା କି କଥା ଭାବିଲେ ମୋ ବାଣ୍ଡ ପୁରା 90 ଡିଗ୍ରୀ ହୋଇଯାଉଛି। ତାପରେ ଦେହର ସବୁଠୁ ଆକର୍ଷଣୀୟ ଜିନିଷ ହେଉଛି ତା'ର ବିଶାଳକାୟ ଗାଣ୍ଡି, ପାଖାପାଖି 38 ସାଇଜ୍ ହେବ। ଓ ଆଶ୍ଚର୍ଯ୍ୟର କଥା ଯେ ଏଇଆ ଯେ ତା'ର ଏଜ୍ ହେଉଛି ମାତ୍ର 15। ମୁଁ ସବୁବେଳେ ତା କଥା ଭାବି ଘରେ ହଲେଇଦିଏ। ତା ଗାଣ୍ଡିଟା ଯେମିତି ତାଙ୍କ ଦୁଧ ବି ସେମିତି। ସବୁବେଳେ ତାକୁ ଗେହିଁବା ଇଚ୍ଛା ଥାଏ, ହେଲେ କ'ଣ କରିବି, ସେମିତି କିଛି ସୁବିଧା ହେଉନଥାଏ। ବଟ୍ ଗୋଟେ ଦିନ କ'ଣ ହେଇଛି ନା, ମୁଁ ଏକ ସେଣ୍ଟରରେ ଥିଲି ଆଉ ସେଇ ସମୟରେ ସେ ଆସିଲା। ଆଉ ସେଦିନ ସାର୍ଙ୍କର କ'ଣ ଗୋଟେ କାମ ଥିଲା, ସେଥିପାଇଁ ସାର୍ କହିଲେ, ତମେ ଦୁଇ ଜଣ ଆଜି ନିଜେ ନିଜେ ପଢ଼ିକି ଘରକୁ ପଳେଇବ ଆଉ ଚାବି ମୁଁ ରଖିବି ବୋଲି କହିଲି। ମୁଁ ସେଦିନ ବହୁତ ଖୁସି, କାରଣ ମୁଁ ମୋ ମୌକା ବହୁତ ଦିନ ପୂର୍ବରୁ ଖୋଜୁଛି। ସେଦିନ ଆସିଲା ପରେ ମୁଁ ମୋ ଡୋରଟା ଜାଣି ଜାଣି ଭିତରୁ ଦେଇଦେଲି। ଆଉ ସେଦିନ ଗୋଟେ ବ୍ଲାକ୍ ଜିନ୍ସ ଆଉ ପିଙ୍କ ପିନ୍ଧି ସେ ଆସିଥିଲା। ମୁଁ ସେଦିନ ଟ୍ରାଉଜର୍ ପିନ୍ଧିକି ଆସିଥିଲି। ମୁଁ ଯେତେବେଳେ ତା ଡୋରଟା ଦେଇଦେଲି, ସେ କହିଲା, ଭିତରୁ କ'ଣ ପାଇଁ ଦେଲ? ମୁଁ କହିଲି, ସାର୍ କହିଛନ୍ତି ଭିତରୁ କାହାକୁ ଆସିବାକୁ ଦେବନି। ସେ କହିଲା, ହଉ ତାହେଲେ। ତାପରେ ଆମେ କମ୍ପ୍ୟୁଟର ଲଗ୍ଇନ୍ କରିକି ପାଠପଢ଼ା ଷ୍ଟାର୍ଟ କରିଲି। ହେଲେ ମୁଁ କେବଳ ତାକୁ ହିଁ ଦେଖୁଥାଏ। ମୁଁ ଠିକ୍ ଠିକ୍ ତା ପଛେ ପଛେ କମ୍ପ୍ୟୁଟରରେ ବସିଥିଲି। ଆଉ କିଛି ଟାଇମ୍ ପରେ ମୁଁ ଦେଖିଲି ତା'ର ଜିନ୍ସ ଅଣ୍ଟାଠୁ ଟିକିଏ ତଳକୁ ଖସିଯାଉଛି ଆଉ ତା'ର ପ୍ୟାଣ୍ଟଟି ଦେଖାଯାଉଛି। ଆଉ ସେଇଠି ଦେଖିକି ମୋର ଦେହ ଗୋଟେ କ'ଣ ହେଇଗଲା। ମୁଁ ମୋ ବାଣ୍ଡକୁ ମୁଠେଇ ହାତରେ ଲାଗିଲି। ତାପରେ ମୋ ନଜର ତା ଦୁଧ ଉପରକୁ ପଡ଼ିଲା ଆଉ ଦେଖିଲି ତା ଦୁଧ ଆଜି ଟିକିଏ ବଡ଼ ଦେଖାଯାଉଥାଉଛି, କାରଣ ସେ ଆଜି ଟିକେ ଜିନ୍ସ ପିନ୍ଧିକି, ଟାଇଟ୍ ଜିନ୍ସ ପିନ୍ଧିକି ଆସିଥିଲା ଓ ତା କି ଦୁଧ ହୋଇଥାଏ, ତା ଦୁଧ ପୁରା ହିଟ୍ ହୋଇଯାଇଥିଲି। ଆଉ କ'ଣ କରିବି କିଛି ଜାଣିପାରୁନଥିଲି। ତାପରେ ମୁଁ ସିଧା ଯାଇକି ତା ଆଦ୍ୟସା ଆଉ ତା ଓଠକୁ ଗୋଟେ କିସ୍ଟେ ଦେଇଦେଲି। ସେ ସଡ଼ନ୍ ମୋତେ ଠେଲି ଆଉ କାନ୍ଦିବାକୁ ଲାଗିଲା। ମୁଁ ପୁରା ଡରିଗଲି, କ'ଣ କରିବି ଜାଣିପାରୁନଥିଲି। ମୁଁ ତାପରେ ତା ପାଖକୁ ଯାଇ ତାକୁ ଦେଲି ଆଉ ସେ ବିଷୟରେ ଯାଇକି ସମସ୍ତଙ୍କୁ କହିଦେବି ଆଉ କହିବି ତୁ ମୋତେ କିସ୍ କରିଲୁ ବୋଲି। ସେ ତାପରେ କହିଲା, ପ୍ଲିଜ୍ ଏମିତି କରନି, ମୁଁ ଗୋଟେ ଛୋଟ ପିଲାଟା, ମୁଁ ଏସବୁ ଭଲ ଲାଗେନା। ତାପରେ ମୁଁ କହିଲି, ବେଧେଇ ଝିଅ, ତୋ ଗାଣ୍ଡି ତ ଏତେ ବଡ଼ ହେଇଛି ଆଉ ଦୁଧ ତ ଏତେ ବଡ଼ ବଡ଼ କରିଛୁ ଆଉ କହୁଛୁ କିଛି ଜାଣିନୁ। ମୁଁ ଶୁଣୁ ଶୁଣୁ, ମୁଁ ଯାହା କହିବ ସେଇଆ କର, ନହେଲେ ସମସ୍ତଙ୍କୁ କହିଦେବି। ସେ କହିଲା, ଭାଇ ପ୍ଲିଜ୍ ଏମିତି କରନି। ତାପରେ ମୁଁ ତାକୁ ଟେବୁଲ୍ ଉପରେ ବସାଇ ଦେଇ ତା ଓଠରେ ମୋ ଓଠ ଲଗେଇବା ପାଇଁ କହିଲି। ସେ ମନା କରୁଥିଲା, ହେଲେ ମୁଁ ତାକୁ ଜବରଦସ୍ତ ଓଠରେ ମୋ ଓଠକୁ ଲଗେଇ ଆଉ ତା ଓଠକୁ କିସ୍ କରିବାକୁ ଚାଲିଲି। ଓ କି ମଜା ଲାଗୁଥିଲା ସେତେବେଳେ! ସେ ଯେମିତି ସ୍ୱର୍ଗର ଅପସରୀ ସହ ମୁଁ କିସ୍ କରୁଛି। ତାପରେ ବି ମୁଁ ତା ବଡ଼ ବଡ଼ ଥିଲା ଆଉ ସେଥିରେ ମୁଁ ଓଠ ତା ଓଠ ଲଗେଇ ପୁରା ସେଟ୍ ହେଉଥିଲା ଓ ତାର ମୋ ଜିଭକୁ ମୋ ଜିଭ ସହ ଲଗେଇ ଲାଳ ଆଦାନ ପ୍ରଦାନ କଲି। ସେ ଖାଲି ଓ ହା କହି ଖାଲି କାନ୍ଦୁଥିଲା, କହୁଥିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ଟୁ ବି। ତାପରେ ଧୀରେ ଧୀରେ ତାର ମୁଁ ତା ଦୁଧକୁ ଚିପିବା ଆରମ୍ଭ କରିଦେଲି। ତା ଦୁଧ ପ୍ରାୟ 32 36 ସାଇଜ୍ର ଦୁଧ, ବହୁତ ମସ୍ତ ଦୁଧ ଥିଲା, ଗୋରା ଦୁଧ। ଆଉ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ସିଧା ତା ଦୁଧକୁ କାମୁଡ଼ିବାରେ ଲାଗିଲି। ଓହ, କି ଦୁଧ, କି ସୁଖ! ଏମିତି ସୁଖ ସାଙ୍ଗମାନେ କାହାକୁ ବି ମିଳିନଥିବ। ତା ଗୋରା ଗୋରା ଆଦ୍ୟସାର ଦୁଧକୁ ଚାଟି ଚାଟି ଖାଇଲି। ତାପରେ ଏମିତି କିଛି ସମୟ ତା ଦୁଧକୁ ଚୁଚୁମିଲା ପରେ ତାକୁ ଏବେ ମୋତେ ବିଆରେ ତାର ତା ବିଆ ଦେଖିବାକୁ ଇଚ୍ଛା ହେଲା, କିନ୍ତୁ ସେ ମନା କରୁଥିଲା। ମୁଁ କିନ୍ତୁ ଜବରଦସ୍ତି ତା ପ୍ୟାଣ୍ଟଟି ଖୋଲିଦେଲି ଆଉ ତା ବିଆ ଦେଖିବାକୁ ଲାଗିଲି। ସାଙ୍ଗମାନେ, ତାର ପୁରା ପିଙ୍କ କଲର୍ ବିଆ ଆଉ ଭିତରେ ଗୋଟେ ଗାଡ଼ ପୁରା ପିଙ୍କ ଗୋଲାପୀ କଲର୍ର, ପୁରା ଗୋଲାପୀ କଲର୍ ବିଆ ଦେଖି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ସିଧା ମୋ ଜିଭ ନେଇ ତା ବିଆ ଭିତରେ ଲଗେଇ ଚାଟିବା ଆରମ୍ଭ କରିଦେଲି। ତାକୁ ବହୁତ ମଜା ଲାଗିଲା, ସଲସଲ ଲାଗୁଥାଏ। ସେ ଖାଲି ଓହ ଓହ ୟା ୟା।
ଏମିତି ହେଉଥାଏ, କିନ୍ତୁ ମୁଁ ତାକୁ ଜମା ଛାଡ଼ୁନଥାଏ। ଏମିତି ପ୍ରାୟ 10ରୁ 15 ମିନିଟ୍ ତାକୁ ତଡ଼ପେଇଲା ପରେ ତାପରେ ମୁଁ ତାକୁ ମୋ ବାଣ୍ଡ ଚୁଚୁମିବାକୁ କହିଲି। ସେ କିନ୍ତୁ ମନା କଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ମୋ ପ୍ୟାଣ୍ଟ ଖୋଲି ମୋ ବାଣ୍ଡ ଚୁଚୁମିବାକୁ କହିଲି ଓ ସେ ଚୁଚୁମିବା ବାଧ୍ୟ ହେଇକି ଚୁଚୁମିଲା। ଆଉ ବାକି ମୋ ବାଣ୍ଡଟା ପୁରା ଯାଇ ତା ତଣ୍ଟି ଭିତରେ ପଶୁଥାଏ ଓ ସେ 2 ମିନିଟ୍ 3 ମିନିଟ୍ ରଖିଲା ପରେ ସେ ଖଁ ଖଁ ହେଇ କାଶିବାକୁ ଲାଗିଲା। ଆଉ ସେ ମୋତେ ପାଟି କଲା, କହିଲା, ତମେ ତ କରିବ ଖାଲି। ଆଉ ମୁଁ କହିଲି, ହଉ ପ୍ଲିଜ୍। ତାପରେ ତାକୁ ନେଇଗଲି, ଏବେ ବେଞ୍ଚ ଉପରେ ତା ବସେଇଦେଲି ଆଉ ମୋର 8 ଇଞ୍ଚିଆ ବଡ଼ ବାଣ୍ଡରେ ତା ବିଆରେ ପୂରେଇବାକୁ ଆରମ୍ଭ କଲି। ତା ବିଆଟା ପୁରା ଭର୍ଜିନ୍ ଥିଲା ବୋଧେ, ସେ ତା ବିଆରେ ଟୋଟାଲି ମୋ ବାଣ୍ଡ ଯାଉନଥିଲା। କିନ୍ତୁ ମୁଁ ତାକୁ ଜବରଦସ୍ତି ଠେଲିକି ଗୋଟେ ଜୋରଦାର ଧକ୍କା ମାରିଲି, ବାଣ୍ଡର ଛେତି ଯାକ ପଶିଗଲା ଆଉ ସେ ବିକଳରେ ଆଲୋ ବୋଉଲୋ ମାଲୋ କହିକି ରଡ଼ି ପକେଇଲା। ଏବେ ମୁଁ ଆଉ ଥରେ ପଛକୁ ଆଉ ଗୋଟେ ଧକ୍କା ମାରିଲି, ଏଥର ବାଣ୍ଡଟି ପ୍ରାୟ ଅଧା ପଶିଗଲା ଆଉ ସେ କାଁ କାଁ ହେଇକି କାନ୍ଦି ପକେଇଲା। ମୁଁ ଦେଖିଲା ବେଳକୁ ତା ବିଆରେ ବ୍ଲଡ଼ ଆସିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି କିସ୍ କରିକି ଧୀରେ ଧୀରେ ଏପଟ ସେପଟ କଲି। ଆଉ 5ରୁ 10 ମିନିଟ୍ ପରେ ଯେତେବେଳେ ତାକୁ ମଜା ଆସିଲା, ତାପରେ ତା ବିଆରେ ଆଉ ଗୋଟେ ଜୋରଦାର ଧକ୍କା ଦେଲି। ଏବେ ମୋ ବାଣ୍ଡଟା ପୁରା ତା ବିଆ ଭିତରେ ପଶିଗଲା। ଏଥର ମୁଁ ପୁରା ବାଣ୍ଡକୁ ଏପଟ ସେପଟ କରି ତୁର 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 ଫୁସ୍ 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 କରିକି ନାଦିଲି। ଏମିତି ପ୍ରାୟ ତାକୁ 45 ମିନିଟ୍ ଖଣ୍ଡେ ଗେହିଲା ପରେ ମୋ ବାଣ୍ଡରୁ ବୀଜ ବାହାରିବା ଆରମ୍ଭ ହେଲା। ମୁଁ ସବୁତକ ତା ବୀଜ ଅଦ୍ୟସା ବିଆରେ ଛାଡ଼ି ତାରି ଉପରେ ହିଁ ଶୋଇପଡ଼ିଲି। ଆଉ ସେଇଦିନ ଆମେ କମ୍ପ୍ୟୁଟର କ୍ଲାସ୍ରେ ପ୍ରାୟ 8 ଥର ସେକ୍ସ କଲୁ ଓ ମୋ ମନ ପୁରା ତୃପ୍ତି କରିଦେଲି। ଏବେ ଅଦ୍ୟସା ମୋ ଗାର୍ଲଫ୍ରେଣ୍ଡ ବନିଯାଇଛି। ଯେତେବେଳେ ଇଚ୍ଛା ହୁଏ ମୁଁ ତାକୁ ଓୟୋ ନେଇକି ଯାଉଛି ଆଉ ତାକୁ ଗେହୁଁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ କେ ଲିଏ ବାଏ ବାଏ।